ଏପଟକୁ ରହିଲା ଢେଙ୍କାନାଳ, ଏପଟକୁ କେଉଁଝର। ଆଉ ଜବର ଘାଟି କି ଜଙ୍ଗଲ ଏବେ ସରୋଜ। ହାତୀ ଦେଖିଲା ମାନେ ପଛକୁ ଯିବା, ଆଉ କଥା। ଓ, ସେଇଠି ହାତୀ ହଗିଛି। ରହିବା ନା ପଳେଇବା?
ଆଉ ସାମାନା ସେମିତି ନେଇଗଲା ଆଉ ପିଲା ଚାକିରି ମାଡ଼ିଲା।
କାମ କିଛି ନାହିଁ। କିଏ ଛେଳିଟେ କୁକୁଡ଼ାଟେ କରିଛି, ହେରା ବିକି ବୁକା ଗଲେ ଚାଉଳ ଫାଉଳ ବି ଅନ୍ୟାନ୍ୟ ଟିକେ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକୁଲ।
ସେଇଥିରେ ବି ଆମେ ଜୀବନ କାଳଯାପନ କାଟିଛୁ। ଏଇ ବି ପିଣ୍ଡ ବଢ଼ିଛି ଆମର ଆଉ।
ଏଇଠି କେତେଟା ଘର ଅଛି ମାଉସୀ? ଏଇଭଳିଆ ରାସ୍ତାରେ ଡେଲି ଯିବା ଆସିବା?
ଚାରିପଟକୁ ନଦୀ ପାହାଡ଼, ରାସ୍ତାଘାଟ ନାହିଁ କି ରାସ୍ତାରେ ବି ପୋଲ ନାହିଁ, ପୋଲ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯିବା ଏଇ ଢେଙ୍କାନାଳ ଜିଲ୍ଲାର ଶେଷ ଗାଁ, ଯେଉଁଟାକି ଆସୁଛି କେଉଁଝର ଆଉ ଢେଙ୍କାନାଳ ଜିଲ୍ଲା ବର୍ଡ଼ରରେ। ସେ ଗାଁଟିର ନାଁ ହେଲା ଏକୁଲି। ଆଉ ଯିବା ଆଗରୁ ଏଇ କାମାକ୍ଷାନଗରରେ କିଛି ଟିଫିନ୍ କରିଦେବା, ତାପରେ ଆରମ୍ଭ କରିବା ଆଜିର ଭିଡ଼ିଓ। କାକେରା, ଇଟିଲି, ବରା, ଚପ।
ଇଟିଲି ବା।
ମୋତେ ଦିଅ ଇଟିଲି ଦୁଇଟା ଆଉ ପୁରୀ ଗୋଟେ ଦେଇଦିଅ ଆଉ ଚପ୍ ଗୋଟେ ଦେଇଦିଅ। ଏଇଟା କୋଉ ଛକ ଭାଇ କାମାକ୍ଷାନଗର?
କଳ୍ପନା ଛକ।
କଳ୍ପନା ଛକ। ପାଟକା 8, କଙ୍କଡ଼ାହାଡ଼ 18, ଦଣ୍ଡାଧାର 26, ବିରାଶାଳ 23। ତ ଆମେ ଯିବା କଙ୍କଡ଼ାହାଡ଼, ତାପରେ ଦଣ୍ଡାଧାର, ତାପରେ ଏକୁଲି। ଏ ଯେଉଁ ରାସ୍ତାଟି ଅଛି କାମାକ୍ଷାନଗରରୁ କଙ୍କଡ଼ାହାଡ଼, ଯେତେ ଥର ଆସିଲେ ବି ଏ ରାସ୍ତାରେ ବହୁତ ବଢ଼ିଆ ଲାଗେ। ପୁରା ଘଞ୍ଚ ଜଙ୍ଗଲ ମଝିରେ ରାସ୍ତାଟି ଯାଇଛି। ଆମେ କଙ୍କଡ଼ାହାଡ଼ ପହଞ୍ଚିଗଲେ ଆଉ ଏଠୁ ଯିବା ଡାହାଣକୁ। ଦଣ୍ଡାଧାର 9, ସିଧା ସିଧା ଦଣ୍ଡାଧାର 9 କିଲୋମିଟର ସିଧା ଯିବା। ଦଣ୍ଡାଧାର ପର୍ଯ୍ୟଟନ ସ୍ଥଳୀ। ହଁ, ଏଇଟା ଓଡ଼ିଶା ଟୁରିଜିମ୍ କରିଛି ଜାଗାଟାକୁ ଡେଭଲପ୍। ଆଉ ସେପଟେ ଶୌଚାଳୟ ରହିଛି ଜେଣ୍ଟସ୍ ଆଉ ଲେଡ଼ିଜ୍ ମାନଙ୍କ ପାଇଁ। ଏଇଟା ସବୁ ବୋଧେ ପାର୍କିଂ ଏରିଆ ଏଇଟା। ଆଉ ସେପଟେ ରହିଲା ଭୋଜି ସ୍ଥଳ, ଚିଲଡ୍ରେନ୍ସ ପାର୍କ ବା ଶିଶୁ କ୍ରୀଡ଼ା ସ୍ଥଳ। ତ ଏମିତି ସବୁ ରହିଛି ଏଇ ଦଣ୍ଡାଧାର ଡ୍ୟାମ୍ ତଳେ ଏଇ ଜାଗାଟି। ଉପରେ ଡ୍ୟାମ୍ ରହିଲା। ଆଉ ଏଇଟା ଡ୍ୟାମ୍ର ତଳପଟର ଜାଗାଟା। ଆଉ ଡ୍ୟାମ୍ରୁ ଏ ଅଳ୍ପ ପାଣି ପଡ଼ୁଛି, ଗୋଟିଏ ଦୁଇଟା ଧାର ହେଇକି, ଦୁଇଟା ଧାର ହେଇକି ପାଣି ପଡ଼ୁଛି। ଏ ବର୍ଷା ଦିନେ ଆହୁରି ବଢ଼ିଆ ଲାଗିବ, ପାଣି ପୁରା ଫୁଲ୍ ହେଇକି ଚାଲିବ। ଏଇଟା ଶିଶୁ ଉଦ୍ୟାନ। ଆଉ ପିଲାଙ୍କ ଖେଳିବାକୁ ସବୁ ସିଷ୍ଟମ୍ ହେଇଛି ଏଇଠି। ଆଉ ଚାରୋଟି ଖସଡ଼ା ରହିଛି ଶିଶୁ ଉଦ୍ୟାନରେ। ଆଉ ଅରୁଆ ଭଳିଆ ହେଇଛି, ସଫାସୁତୁରା ହେଇନି ଶିଶୁ ଉଦ୍ୟାନ। ଭୋଜି ସ୍ଥଳ। ଏଇଠି ସବୁ ଜାଗା ଗୁଡ଼ିକ ହେଇଛି ଭୋଜି କରିବାକୁ। ଆଉ ବହୁତ ସୁନ୍ଦର ହେଇଛି ଜାଗାଟା। ଏଇଟା କ'ଣ ରୋଷେଇ ଘର ଟିକେ ଜଣାପଡ଼ୁନି। 1, 2, 3, 4, 5, 6, 7, 8, ପୁରା 10ଟି ଘର ହେଇଛି ଆଉ ଭୋଜି ସ୍ଥଳରେ। ଆଉ ଏ ବର୍ଷ ନିଶ୍ଚିନ୍ତ ପର୍ଯ୍ୟଟକମାନଙ୍କର ଭିଡ଼ ଜମିବ ଏଠି। ତ ଗୋଟିଏ ଅନୁରୋଧ, ଏ ଜାଗାକୁ ପରିଷ୍କାର ରଖନ୍ତୁ, ଅଇଁଠା ପତ୍ର ଇଆଡ଼େ ସିଆଡ଼େ ପକାନ୍ତୁନି, ଡଷ୍ଟବିନ୍ରେ ପକାନ୍ତୁ। ରାମିଆଳ ଦଣ୍ଡାଧାର ପଚାରିଦେବା। ଭାଇ, ଏପଟେ ରାସ୍ତାଟା କୁଆଡ଼େ ଯାଇଛି?
ଆପଣ ପୁଣି ସେ କଙ୍କଡ଼ା ଆଡ଼କୁ ବାହାରିବେ।
ଏପଟେ ଗଲେ ପୁଣି କଙ୍କଡ଼ାଟା ବାହାରିବ।
କଙ୍କଡ଼ା ଆଡ଼କୁ ବାହାରିବେ।
ଆଉ ଯେଉଁ ଏକୁଲୁ ଗାଁଟା କୋଉ ପଟେ ପଡ଼ିବ?
ଏଇଟା ରୋଡ଼ ଆଜ୍ଞା, ଏଇଟା।
ଏ ଗୋଟିଏ ରୋଡ଼।
ଏଇ ଗୋଟିଏ ରୋଡ଼। ତାପରେ ଆପଣ ଯେତେବେଳେ ପହଞ୍ଚିବେ ଏଇ ଗୋଟିଏ ରୋଡ଼ରେ, ଗୋଟେ ବିଟ୍ ପଡ଼ିବ, ଫରେଷ୍ଟର ବିଟ୍। ସେ ଫରେଷ୍ଟ ବିଟ୍ଟା ଆଗକୁ ଯିବ, କିନ୍ତୁ ଆଗରେ ରହୁଛି ଫରେଷ୍ଟ ବିଟ୍ଟା, ଆପଣଙ୍କର ରାଇଟ୍ ସାଇଡ଼୍ ରହିବ ଗୋଟେ ରୋଡ଼, ସେଟା ଆଗ ଆପଣ ଜଙ୍ଗଲକୁ ଚଢ଼ିବେ। ସେ ଗୋଟିଏ ରୋଡ଼ ଆଜ୍ଞା, ଗୋଟିଏ ରୋଡ଼ ପୁରା ପାହାଡ଼ରେ ଚଢ଼ିବେ।
ଏକୁଲି ଗୋଟିଏ ରୋଡ଼। କେତେ ବାଟ ଏଇଠୁ?
ଏଠୁ ମ୍ୟାକ୍ସିମମ୍ ତ କହିପାରିବନି ଅନୁମାନକୁ, ହଁ 15 ଭିତରେ ହେବ।
15-20 କିଲୋମିଟର ହେବ। ସେଠି କେତେଟା ଘର ଅଛି ସେ ଗାଁରେ?
ନା ଆଜ୍ଞା, ତିନିଟା ସାହି ଅଛି, ତିନିଟା ଗାଁ ଅଛି।
ତିନିଟା ଗାଁ।
ଗୋଟେ ହେଲା ସିଙ୍କୁଳି, ଗୋଟେ ହେଲା କୁଟୁ, ଗୋଟେ ହେଲା ଏକୁଲୁ ଆଜ୍ଞା, ତିନିଟା ଗାଁ ଅଛି, ଗାଁ ଅଛି।
ଏକୁଲୁ। ଆଚ୍ଛା, ତିନିଟା ଗାଁ ଅଛି। ହଉ, ଆମେ ଯାଉଛୁ ତ, ଯାଉଛୁ ଏକୁଲି ଯାଉଛୁ।
ଆପଣ ଯାଉଛନ୍ତି ଟିକେ? ହଁ, ଆପଣ ଏଠି ପଚାରିଦେଲେ ଆପଣଙ୍କୁ କହିଦେବେ।
ଆଜ୍ଞା ଆଜ୍ଞା
ଜଣେ ନଷ୍ଟ ହେଇଗଲା ହାତୀ, ଯାଇଥିଲେ ମନ୍ତ୍ରୀମାନେ, ଯାଇଥିଲେ ଆମର ଯେଉଁ MLA ସବୁ ଯାଇଥିଲେ ସେଠିକି।
ଆଜ୍ଞା।
ବାଇକ୍ ଯାଉଛି ଆରାମସେ, ଆରାମସେ ବାଇକ୍।
ତ ଏଇଟା ହେଲା ରାମିଆଳ ଦଣ୍ଡାଧର ଡ୍ୟାମ୍। ଆମେ ତଳ ପଟେ ବୁଲିକି ଆସିଲେ, ଆଉ ଏଇଟା ହେଲା ତାର ଉପର ପଟର ଭ୍ୟୁ ଦଣ୍ଡାଧର ଡ୍ୟାମ୍ର। ଚାଲ ଏକୁଲି ଜିନ୍ଦାବାଦ, ଏକୁଲୁ। ତ ଏଇ ଯେଉଁ ଜାଗା ଗୁଡ଼ିକ ରହିଛି ଏପଟେ, ଏଇଠି ସବୁ ହାଟ ପଡ଼େ ପ୍ରତି ରବିବାର ଦିନ, ଏଇଠି ଗୋଟେ ହାଟ ବସେ। ଆଉ ଏପଟରେ ସବୁ ପିକନିକ୍ କରିବା ପାଇଁ ସବୁ ଜାଗା ଗୁଡ଼ିକ ରହିଛି ଏଇ ଡ୍ୟାମ୍ କୂଳରେ। ତ ଏମିତି କିଛି ଭ୍ୟୁ ଅଛି ଦଣ୍ଡାଧର ଡ୍ୟାମ୍ର। ପାଣି ଯେଉଁପଟେ ଷ୍ଟକ୍ ହେଇକି ଅଛି ଆମେ ସେଇପଟେ ଅଛେ। ପ୍ରଥମେ ଯାଇଥିଲେ ତଳକୁ, ଏବେ ଡ୍ୟାମ୍ର ଉପର ପଟରେ ଅଛେ। ଆଉ ଏମିତି କିଛି ଭ୍ୟୁ ଅଛି ଦଣ୍ଡାଧର ଡ୍ୟାମ୍ର। ତ ଏଇ ଦଣ୍ଡାଧର ଡ୍ୟାମ୍ର ଗୋଟେ ଡିଟେଲ୍ସ ଭିଡ଼ିଓ ଅଛି ଚ୍ୟାନେଲରେ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ଯାଇକି ଦେଖିପାରିବେ।
ନା ଖାଇଦେବା ଯାଇକି।
ଏଇ ଯେଉଁ ମରମ ରାସ୍ତା ଯାଇଛି, ସେଇଟା ଆଜି ଗଲେ ଏକୁଲି।
ଆଜ୍ଞା।
କେତେ ବାଟ ଏକୁଲି ହେବ ଏଇଠୁ?
ଏକୁଲ ହେଇଯିବ,
10 ପରେ ପହଞ୍ଚିଯିବ, 10 ନା 15।
ବେଶୀ ହବ।
ବେଶୀ ହବ।
ହଁ, ଗୋଟିଏ ରାସ୍ତା ତ ଆଜ୍ଞା, ଗୋଟିଏ ରାସ୍ତା ଯିବେ।
ହାତୀ ବାହାରୁଛନ୍ତି
ହଁ, କାଲି ତ ବାହାରିଥିଲେ।
ହଁ, ବାହାରିବେ।
ଏବେ
ଦିନବେଳା।
ଦିନବେଳା?
4ଟା 5ଟା ବେଳକୁ।
ଆରେ ସନ୍ଧ୍ୟା 5।
ରାତିରେ?
ଦିନରେ ତ ଆସିବେନି।
ଦିନରେ ନା।
ନାଇଁ ମ, ଏଇନା ଆସିବେନି। ହାତୀ ଛୁଆ କେତେଟା ଅଛନ୍ତି ନା?
ରାତି ବେଳା ନା।
ଦିଟା।
ଦିଟା ଅଛନ୍ତି।
ଛୋଟଟେ।
ଦେଖୁନ ବା।
ଏ ରାସ୍ତାଟା କୁଆଡ଼େ ଯାଇଛି ସିଧା?
ହଁ, ଦିଟା ଛୁଆ ଅଛନ୍ତି।
ହଁ, ଏ ଡାଇରେକ୍ଟ କେଉଁଝର ଯାଇଛି।
କେଡ଼େ କେଡ଼େ ଅଛନ୍ତି କହିଲୁ ଟିକେ।
ଗୋଟେ ଏଇ ସାଇଡଟା, ଗୋଟେ ଛୋଟିଆଟା ଅଛି।
କେଉଁଝର ଏଇଠୁ କେତେ ବାଟ ହେବ?
କାଲି ଚଢୁଥିଲୁ କେତେ?
ଏଠୁ ପ୍ରାୟ 10 କିଲୋମିଟର 20 କିଲୋମିଟର ଭିତରେ ପହଞ୍ଚିଯିବେ।
ରାସ୍ତା ପୁରା ଭଲ ଅଛି, ଘାଟି ଫାଟି ପଡ଼ିବ ନା?
ଭଲ ରାସ୍ତା ଅଛି। ହଁ, ଘାଟି ଟିକେ ପଡ଼ିବ, ଘାଟି କାମ ଚାଲିଛି, ପିଚୁ ରାସ୍ତା ଭଲ, କିଛି ଅସୁବିଧା ନାହିଁ।
ଟିକେ ଘାଟିଟା କାଟୁଛନ୍ତି ଆଜ୍ଞା, ମାନେ ଯୋଉ ଶାନ୍ତମୁଣ୍ଡି ଘାଟିଟା କଟା।
ବୋଲେରୋ ଫୋଲେରୋ ପିକଅପ୍ ସବୁ ଯାଉଛି ଆଉ।
ଏଇଟା ବର୍ତ୍ତମାନ କେଉଁଝର ଜିଲ୍ଲା ହେଇଗଲା।
ହଁ, ଏଇଟା କେଉଁଝର ଯିବା।
ଆଜ୍ଞା।
ଏଇଟା ବର୍ଡର ତ ଆଜ୍ଞା, ଆଉ
ଏଇଟା border
ବୁଡ଼ରଟା।
ଏଇଟା ବର୍ଡର।
forest protection barrack,
ସେପଟ ଢେଙ୍କାନାଳ, ଏପଟ କେଉଁଝର।
ଆପଣମାନେ ସବୁ କେଉଁଝରରେ ଅଛ, ଆମେ ଢେଙ୍କାନାଳ ଅଛୁ।
Rikuti check gate,
ନାଇଁ ନାଇଁ,
Telkoi range, Keonjhar. ଆଉ ଏପଟକୁ ରହିଲା ଢେଙ୍କାନାଳ, ଏପଟକୁ କେଉଁଝର।
ନା, ବର୍ଡରରେ ଅଛନ୍ତି ନା କେଉଁଝର।
ଆଉ ଏପଟେ ହାତୀ ଫାତି ବାହାରିବନି ତ
ଦିନ ବେଳେ
ନାଇଁ, ବାହାରିବେନି।
ରାତିରେ ବାହାରିଥିଲେ, କାଲି ବାହାରିଥିଲେ, ପହରଦିନ ବାହାରିଥିଲେ।
ଦିନରେ? ନାଇଁ।
ଦିନ ନାଇଁ, ରାତିରେ।
ଦିନରେ ନାଇଁ।
ଆଚ୍ଛା ଚାଲ
ହେଲେ ବୁଲେଇକି ସିଧା ଫେରାର।
ସିଧା ଫରାର। ଆଉ ଏଇ ମାଟି ରାସ୍ତା ଜିନ୍ଦାବାଦ ଏକୁଲି।
ଆରେ ଆମେ ଆସୁଛୁ, ଆଉ କିଏ ଆସିବେନି ନା?
ଜଙ୍ଗଲ ଭିତରେ ମରମ ରାସ୍ତା ପଡ଼ିଛି, ଖାଲି ଟିକେ ହାତୀକି ଭୟ, ନହେଲେ ଆଉ କିଛି ଟେନସନ୍ ନାହିଁ। ବଢ଼ିଆ ରାସ୍ତା ହେଇଛି। ମୋ ଗାଡ଼ି ପୁରା ଏକ ନମ୍ବର ଚାଲିଛି। ଜବର ଘାଟି, ସାଙ୍ଘାତିକ ଘାଟି। ଛୁଆ କି ଜଙ୍ଗଲ ଏବେ ସରୋଜ। ଆ ପୁରା ଅଗନା ଅଗିନି ଫରେଷ୍ଟ ଜଙ୍ଗଲ, ସାଂଘାତିକ ହେଇଛି ପରିସ୍ଥିତି।
ଆଉ
ହଁ।
ଭାଇ ଭାରି ଭଲ ଲାଗୁଛି।
ନା, ପୁରା ପିଓର ନିରୋଳା ଜଙ୍ଗଲଟା। ଆଉ ଆଗକୁ ଆଗକୁ ଖାଲି ହାତୀ ଠଉରେ ଠଉରେ ଚାଲ। ହାତୀ ଦେଖିଲା ମାନେ ପଛକୁ ଯା, ଆଉ କଥାବାର୍ତ୍ତା ନାହିଁ।
ଆରେ ବାପରେ! ବାପରେ! ଫ୍ରେଶ ହଗିଲା ଭଳିଆ ଦେଖାଯାଉଛି।
ଆଁ।
ଫ୍ରେଶ ହଗିଲା ଭଳିଆ ଦେଖାଯାଉଛି, ପଳେଇବା।
ଆଁ।
ଫ୍ରେଶ ହଗିଛି, ସ୍ମେଲ୍ ହଉଛି ପା।
ଓ, ସେଇଠି ହାତୀ ହଗିଛି, ପୁରା ଫ୍ରେଶ୍। ରହିବା ନା ପଳେଇବା?
ପଳେଇବା, ପଳେଇବା।
ବ୍ୟାକ୍ କରିଯିବା।
ହଁ, ମୋତେ ସାହସ ପାଉନି, କାରଣ ଏଠି ଖସିବା ପାଇଁ ବାଟ ନାହିଁ।
ତ ଭୟ ତ ଲାଗୁଛି ନିଶ୍ଚିନ୍ତ, ଏଇ ଘଞ୍ଚ ଜଙ୍ଗଲ ଭିତରେ ଦୁଇ ଜଣ ଏକୁଟିଆ ଗଲାବେଳକୁ। ତଳେ ଆମେ ଶୁଣିଥିଲେ ହାତୀ ବାହାରୁଛି, ଆଉ କିଛି ଦିନ ତଳେ, 10-12 ଦିନ ତଳେ ଏଇଠି ହାତୀ ଦଳିକି ଜଣକୁ ମାରିଦେଇଛି ପାଖ ଗାଁରେ। ତ ସେଥିପାଇଁ ନିଶ୍ଚିନ୍ତ ମନକୁ ବହୁତ ଭୟ ଲାଗୁଛି, କିନ୍ତୁ ସାହସ ବାନ୍ଧି ଭଗବାନଙ୍କୁ ଡାକି ଯିବା ଆଗକୁ।
କ'ଣ ଶୁଭୁନି? ଡର ଲାଗୁଛି।
ତତେ ଭୟ ଲାଗୁଛି?
ଭୟ ବୋଲେ ହାତୀଟା ଆଉ ତାକୁ ସେଇ କଥା କହୁଛି ତ।
ଆଗକୁ ଅନେଇ ଅନେଇ ଚାଲ। ନାଇଁ, ଏଠି ଘାଟି ବି। ମୁଁ ସାଇଡ଼୍ ଅନଉଛି, ତୁ ଆଗ ଅନା। ଆଉ ଜବର ଘାଟି, ଆଉ ପୁରା ନିରୋଳା ନିସ୍ତବ୍ଧ।
ଆଉ ଟିକେ ଥଣ୍ଡା ପଡ଼ିଲେ ମସ୍ତ ଥଣ୍ଡା ଲାଗିବ।
ଆମେ କେତେ କିଲୋମିଟର ଆସିଲେଣି? ସ୍ପିଡୋମିଟର ମାର୍କ କରିଥିଲୁ?
ହଁ।
ଏ ବଞ୍ଚା ଫଞ୍ଚା ଆଇଲାଣି, ତାମାନେ ଗାଁ ପାଖେଇ ଗଲାଣି।
ହଁ, ତାହେଲେ ଗାଁ ହେଇଗଲା।
ବଞ୍ଚା।
ମଶା ରଖିଦେଲି ଗୋଟେ ହାତୀ ଗୋଡ଼େଇ।
ହଁ, ଏ ଗାଁ ଆଇଲାଣି, ଗାଁ ଆଇଲାଣି ପା। ଏଠି ରଖିବୁ ଆଗରେ। ଏଇଟା କୋଉ ଗାଁ କେଜାଣି? ଭଣ୍ଡା ଗୁରା ପୁରା ନେସି ହେଇଛି ଭଣ୍ଡା। ମଉସା, ଗାଈ ନେଇକି ଆଇଲ? ଗାଈ ଛେଳି ଛଅ ସାତଟା। ଆଉ ବାବୁରେ, ଏଇଟା କୋଉ ଗାଁ? ଏକୁଲୁ, ସେକୁଲୁ। ଆଗକୁ ଏକୁଲୁ, ଏଇଟା ହେଲା ସେକୁଲୁ। ତାପରେ?
ତାପରେ କୋଉଠୁ, ତାପରେ ଏକୁଲ ଆଜ୍ଞା।
ହାତୀ ଆସୁଛନ୍ତି?
ଆଜ୍ଞା।
ହେଁ?
ଏବେ ସାରେ ନାହିଁ।
ଦିନ ବେଳେ ନାହିଁ?
ଦିନ ବେଳେ ନାହିଁ ଆଜ୍ଞା, ସନ୍ଧ୍ୟାବେଳେ ରାତି।
ସନ୍ଧ୍ୟାବେଳେ ରାତିକି। ଏଇଟା ହେଲା ସେକୁଲୁ।
ଆଜ୍ଞା, କୋଉଠୁ?
ତାପରେ କୋଉଠୁ, ତାପରେ ଏକୁଲୁ।
କୋଉଠୁରେ ଯେଉଁ ଆଜ୍ଞା ହାତୀ ମାରିଲା ଗୋଟେ, ସେଇଟା କୋଉଠୁ? ହଁ, ମାରିଦେଲା ଆଜିକି 15-20 ଦିନ ହେଲାଣି ଆଜ୍ଞା। ଧାନ ବିଲରେ ଖାଉଥିଲା।
ଧାନ ଟାଇମଟା ନା।
ହଁ, ମାନେ ସେଇଆଡ଼ୁ ସେ ହାତୀକି ହିରି ମାରେ କରୁଛନ୍ତି, ଏ ପିଲା ଯାଇକରି ଏ ବାଟ ମୁଣ୍ଡେଇ ହେଇଛି ଆଉ ସାମନା ସାମନି ହେଇଗଲା ଆଉ ଧରିଲା, ଚାତିରିକିରି ମାରିଲା, ଏମିତି କଥା ହେଇଛି।
ଏଇ ଗାଁରୁ ଯଦି କ'ଣ ମେଡ଼ିକାଲ ଦରକାର ହୁଏ, କୋଉ ଏଇପଟେ ଯିବ, ଯୋଉପଟେ ଆମେ ଆସିଲୁ?
ଏଇ ବାଟେ ଯାଉଛୁ ଆଜ୍ଞା, କେତେବେଳେ ଆମ୍ବୁଲାନ୍ସ, କେତେବେଳେ ଗାଡ଼ି। ମୋତେ ତ ଆଜ୍ଞା ଦେଖୁନ ମୋ ଅବସ୍ଥା, ତିନିଥର ମେଡ଼ିକାଲକୁ ଗଲିଣି।
ରାସ୍ତା ତ ଏମିତି ଅଛି।
ଏମିତି ଅଛି।
ଗାଡ଼ି ବି ଆମ୍ବୁଲାନ୍ସ ଆସୁଛି?
ଆସୁଛି ସାରେ।
ନେଟୱାର୍କ ଅଛି ମୋବାଇଲରେ?
ହଁ, ଏ ପିଲା ସବୁବେଳେ ଧରିକି।
ତ ସମୁଦାୟ ଏ ଜଙ୍ଗଲ ଭିତରେ ୩ଟି ଗାଁ ରହିଛି। ଏଇ ଯେଉଁ ଗାଁରୁ ଆମେ ଆସିଲେ, ଏଇଟା ପ୍ରଥମେ ପଡ଼ିଲା, ଏ ଗାଁ ନାଁ ହେଲା ସେକୁଲି। ଆଉ ୟା ପରେ ପଡ଼ିବ କୋଟ, ଆଉ କୋଟ ପରେ ପଡ଼ିବ ଏକୁଲୁ। ତ ପାଖାପାଖି ଆଉ 6-7 କିଲୋମିଟର ଗଲେ ଆମେ ପହଞ୍ଚିଯିବା ଏକୁଲୁ ଗାଁରେ।
କି ହାତୀ?
ଏଇ ଆଉ ଏକୁଲି କେତେ ବାଟ?
ଏକୁଲ ଅଛି ଆଜ୍ଞା ଆହୁରି।
ଅଛି 3-4 କିଲୋମିଟର।
4 କିଲୋମିଟର।
ଆଉ ମଝିରେ ଗୋଟେ କୋଉ ଗାଁ ପଡ଼ିବ?
କୋଉଠୁ ଆଜ୍ଞା?
କୋଟ।
କୋଟ।
କୋଟ, ସେକୁଲି ଗଲା, କୋଟ ମଝିରେ, ତାପରେ ଏକୁଲି, ତା ଆଗକୁ
ଆଉ ନାହିଁ।
ନଗଡ଼ା ସେପଟେ ଆଜ୍ଞା, ଯାଜପୁର।
ନଗଡ଼ା ମାନେ ଯାଜପୁର?
ଯାଜପୁର ଆଜ୍ଞା।
ଯାଜପୁର।
ମାନେ ଆମେ ଯୋଉ ଯାଇଥିଲୁ ନଗଡ଼ା, ନଗଡ଼ାରେ ଗୋଟେ ଭୋଜି କଲୁ ଗୋଟେ ନାଳରେ, ସେଇଠୁ ଏମିତି ରାସ୍ତା ଆରମ୍ଭ ହୋଇଥିଲା। ଏଇ ରାସ୍ତାଟା କନେକ୍ଟ ହେଇଛି ସେଠି ଯାଇକି। ମାନେ ଏଇଟା ଡାଇରେକ୍ଟ ଗଲେ ନଗଡ଼ାରେ ବାହାରିବୁ।
ଏପଟକୁ ଗଲେ ପଳେଇ ପୁଟିପାଳ ଆଉ।
ବାସ୍ ବାସ୍, ସେ ଭାଇ ଠିକ କଥା କହିଲେ।
ଲାଷ୍ଟ ଏକୁଲିଟା, ତାପରେ ଯାଜପୁର ଜିଲ୍ଲା।
ହଁ, ଏକୁଲି ଲାଷ୍ଟ ଢେଙ୍କାନାଳ ବର୍ଡର। ଢେଙ୍କାନାଳ, କେଉଁଝର, ଯାଜପୁର ତିନିଟା ଯାକ ବର୍ଡର ହେଲା ଏକୁଲି।
ଏକୁଲି, ହଁ।
ସିଷ୍ଟମଟା ବୁଝିପାରିଲୁ? ସେପଟେ କେଉଁଝର ରାସ୍ତା କଟିଲା ସେ ଗେଟ୍ ପାଖରୁ, ଫରେଷ୍ଟ ଚେକ୍ ପୋଷ୍ଟ ପାଖରୁ।
ଯୋଉଠି
ଆସିଲୁ, ଏପଟା ଗଲେ ଢେଙ୍କାନାଳ, ଆପରେ ଯାଜପୁର ଲାଗିଛି। ଆଉ ଆମେ ଆଇଲା ବେଳେ ହାତୀ ଗୁହ ପଡିଥିଲା।
ହଁ, ରାତି।
ସେଇଟା ରାତି।
ରାତିର ଦିନରେ ବାହାରନ୍ତି ହାତୀ ଏପଟେ?
ଦିନରେ ନାହିଁ ସାର୍, ଏତେ ଦିନ।
ଘୁରି ଘୁରି।
ଘୁରି ଘୁରି ସେଇଠି, ମାନେ ଏପଟେ ବାହାରିଲେ ସେପଟେ ନଗଡ଼ା। ଏକୁଲିରୁ ସିଧା ସିଧା ଏଇ ରାସ୍ତାରେ ଗଲେ ସିଧା ଯାଇ ବାହାରିବ ନଗଡ଼ା। ନିଘଞ୍ଚ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ। ବାଟରେ ଆଇଲା ବେଳେ କାଲି ରାତିରେ ଯେଉଁ ହାତୀ ହଗିଥିଲା, ସେଠି ବାସ୍ନା ହେଉଥିଲା ସକାଳୁ, ପୁରା ଫ୍ରେଶ୍ ଲାଗିଲା ଆମକୁ। ସେଇଠୁ ମାନେ ଭୟ ପଶିଗଲା, ଆମେ ସେଇଠୁ ବ୍ୟାକ୍ କରି ଯିବାକୁ ଭାବିଥିଲୁ। ଯାହା ହଉ ସାହସ ଏମିତି ଆସିଲୁ। ଆଉ ଯାହା କହିବା କଥା, ଗାଁ ଲୋକମାନେ ଦିନରେ ହାତୀ ବାହାରୁନାହାନ୍ତି, ସବୁ ପୁରା ରାତିରେ ହିଁ ବାହାରୁଛନ୍ତି। ଫରେଷ୍ଟ ବିଟ୍ ହାଉସ୍, ଫରେଷ୍ଟ ଚିହ୍ନ ହେଇନି, ଜାଣିପାରୁନ? Forest beat house. ଗାଁକୁ ବାଟ କୋଉ ପଟେ?
ଏଇପଟେ ଥିବ।
ହଁ, ଚାଲ। ତ ଏଇ ଗାଁଟା ନାଁ ହେଲା କୋଟ, କୋଟ ବୋଲି କହୁଛନ୍ତି ଏ ଗାଁଟିକୁ। ଏଇଟା ଗାଁର ଏଣ୍ଟ୍ରାନ୍ସ ଏମିତି କିଛି ରହିଛି। ସେ ଉପରେ କିଛି ଘର ମଧ୍ୟ ରହିଛି, 5-7ଟି ଘର ରହିଛି। ପଛରେ ଗଲା ଫରେଷ୍ଟ ବିଟ୍ ହାଉସ୍। ଏମିତି କିଛି ପରିବେଶ ରହିଛି ଏ ଜାଗାର। ଏପଟେ ମଧ୍ୟ ଆଉ କିଛି ଘର ରହିଛି, ଏପଟେ ଟାଇଲ୍ ଘର 4-6ଟି। କ'ଣ କୋଟ?
କୋଉଠୁ ଆଜ୍ଞା?
ଏଠି କେତେଟା ଘର ଅଛି?
ଅଛୁ ତଥାପି 10-12 ଘର ଖଣ୍ଡେ।
10-12 ଘର।
ଆଜ୍ଞା, 14 ଘର ଅଛୁ ଆଜ୍ଞା।
14 ଘର।
ଆଜ୍ଞା।
ପଛରେ ଗଲା ସେକୁଲୁ।
ସେଇଟା ଆଜ୍ଞା, ସେଇଟା ଏକୁଲୁ।
ହଁ, ଏଇଟା କୋଟ।
କୋଉଠି ତାପରେ ସେଟା ଏକୁଲୁ ଆଜ୍ଞା।
ଏକୁଲୁ।
ଆଜ୍ଞା।
ଏଇଟା ଢେଙ୍କାନାଳ ଜିଲ୍ଲାରେ ଆସୁଛି।
ଆଜ୍ଞା, ଢେଙ୍କାନାଳ।
ଏଠି ମୁଖ୍ୟ ଚାଷବାସ କ'ଣ?
ଧାନ, ଏଇ ଧାନ କରୁଛୁ ଖାଲି।
ଆଉ?
ଅନ୍ୟ କିଛି ନାହିଁ।
ଖାଲି ଧାନ?
ହଁ।
କରେଣ୍ଟ ନାହିଁ ଗାଁରେ?
ନାହିଁ ସାର୍।
ଏଇ ସୋଲାର ଲାଗିଛି ନା?
ଆଜ୍ଞା।
ଶୀତ କେମିତି ପଡ଼ୁଛି ଭାଇ?
ଶୀତ ଆଜ୍ଞା ହେଉଛି।
ପ୍ରବଳ?
ହଁ, ଏଥର ଆରମ୍ଭ ହେଉଛି, ପ୍ରବଳ ହେବ।
ହଁ, ଏବେ ତ ଆରମ୍ଭ ହେଉଛି, 4-6 ଦିନ ହବ। ଏଇଟା କ'ଣ ଛେଳି ଭାଡ଼ି ଭାଇ ନା?
ଆଜ୍ଞା।
ଛେଳି ନାହାନ୍ତି?
ଛେଳି ଚରି ଯାଇଛନ୍ତି।
କେତେ ଛେଳି ଛୁଆ, 10-12ଟା ଛେଳି ଛୁଆ। ଏଇ ନିଆଁ ପୁଆଁ ପାଇଁ କାଠ ଲାଗିଛି। ଏଇଟା କ'ଣ ଭାଇନା, ସୋରିଷ ଗଛ? ସୋରିଷ।
ହଁ, ଏଇଟା।
ହଁ, ଏଇଟା ପୁରା ଗୋବର ଲିପା ହେଇଛି ନାଇଁ?
ଗୋବର ଆଜ୍ଞା।
ପୁରା ଜଙ୍ଗଲ ଭିତରେ ଗାଁ ଅଛି ଆଉ ନା?
ଆଜ୍ଞା।
ଏ ଆଗରେ ପାହାଡ଼, ଏଇଠି ଘର। ଏ ସୁନ୍ଦର ପରିବେଶରେ ଆପଣମାନେ ଅଛନ୍ତି ଆଜ୍ଞା।
ଆଜ୍ଞା।
କରେଣ୍ଟ ନାହିଁ ଆଉ ସେ ଗୋଟିଏ ଅସୁବିଧା ଆଉ ନା?
ଆଜ୍ଞା, ସୋଲାର ଦେଇଥିଲା ଯେ 5 ବର୍ଷ ପାଇଁ ଦେଇଥିଲା ଯେ ତାର ଡେଟ୍ ହେଇଗଲା।
ଆଉ ଯିବା ଆସିବାକୁ ହେଲେ ତ ଏଇ ରାସ୍ତା ଆଉ।
ହଁ, ଏଇ ଗୋଟେ ରାସ୍ତା।
ହାତୀ ଭୟ ଆଉ।
ଆଜ୍ଞା।
ଆମ୍ବୁଲାନ୍ସ ଯାଉଛି 108?
ଆଜ୍ଞା, ଆସୁଛି।
ଆସୁଛି?
ଆସୁଛି।
ଯାହା ହଉ। ଏ ଯେଉଁ ମାଟି କାନ୍ଥ?
ମାଟି ସେ ବନ୍ଦ ହେଇଯାଉଛି।
ଏ ପାଣିଟା କେଉଁଠୁ ଆଉଛି?
ଆଜ୍ଞା, ହେଇ ପାହାଡ଼ରୁ।
ପାହାଡ଼ରୁ?
ଆଜ୍ଞା।
ଏଠି ଝରଣା ଅଛି?
ଆଜ୍ଞା, ଝରଣା ଅଛି।
କେଉଁ ପଟେ ଅଛି କହିଲେ?
ଏଇପଟେ।
ବାଟଟା କେଉଁଠି ଯିବାକୁ ଝରଣାକୁ?
ଏଟା ହେଇ ସେ ବିଟ୍ରୁ ଉପରକୁ ଯିବ ଆଉ ନା, ଜଙ୍ଗଲ ହେଇଯାଇଛି ହେଲା।
ଜଙ୍ଗଲ ହେଇଯାଇଛି?
ଯାଇ ହେବନି।
ସ୍କୁଲ ଯାଇକି ଅଛି ଏକୁଲୁରେ?
ଆଜ୍ଞା।
ମାନେ ଏଇ ଦି ଘର ଗାଁ ଯାଉଛନ୍ତି ପଢ଼ିବାକୁ ଏକୁଲୁ?
ଏକୁଲୁ ଆଜ୍ଞା।
ଏ ଜଙ୍ଗଲ ଭିତରେ ଛୁଆ ଚାଲିକି ଯାଉଛନ୍ତି?
ଆଜ୍ଞା।
ଆଉ ପଞ୍ଚାୟତ କେଉଁଠି ଏ ଗାଁର?
ଆଜ୍ଞା, କାନ୍ତଲୁ।
ସେଟା କେଉଁଠି? କାନ୍ତଲ ଯେଉଁ ଗଲା ପଛରେ। ଏ ସିଏ ବି ଗୁଡ଼ାଏ ବାଟ ରହିଲାଣି।
ଭୁଲ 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 ଭୁଲ।
ନେଟୱାର୍କ କାହାର ଅଛି ଏଠି?
ହଁ।
ନେଟୱାର୍କ କେଉଁ ମୋବାଇଲରେ ଅଛି? BSNL?
BSNL ଆସୁଛି।
ଜିଓ?
ଜିଓ ଆସୁଛି କି ଲକ୍ଷ୍ମଣ?
ଜିଓ ଆସୁନି।
ଜିଓ ଆସୁନି?
ଖାଲି BSNL ଜାଗା ନେଇକି ଆସୁଛି।
ଜାଗା ନେଇକି ଆସୁଛି, ସବୁ ଜାଗାରେ ବି ଆସୁନାହିଁ।
ଆଉ ଗୋଟେ ଜାଗା ନେଲେ ସେ ନେବନି। ହେଲେ ଯାଇକି କାନ ଦେଇ କଥା ଗୋଟେ ଜାଗାରେ ରଖିଲେ ଯାଇକି।
ଆଉ ବିଲବାଡ଼ି ତ ଆଜ୍ଞା କମ। ବିଲବାଡ଼ି ବି ଆମର ଯେତିକି ଚାଷ ହେଉଛି ବର୍ଷ ବି ପାଉନି, କିଣି କୁଣାଇ ଖାଉଛୁ। ସରକାରଙ୍କ ଯାହା ସରକାର ଯେତିକି ଦେଉଛି ସେଇଟା ମିଶେଇ ମୁଶାଇକି ଏମିତି କିଣି କୁଣାଇ ଖାଉଛୁ। ଆଉ ରୋଜଗାର ପଥ ଏଇଠି ଆମର କିଛି କାମ ଦାମ କିଛି ନାହିଁ।
ନାହିଁ କିଛି।
କିଏ ଛେଳିଟେ କୁକୁଡ଼ାଟେ କରିଛି, ସେଟା ବିକି ବୁକା ଗଲେ ଚାଉଳ ଫାଉଳ କି ଅନ୍ୟାନ୍ୟ ଟିକେ।
ବିକା କେଉଁଠି ନେଇ ଯାଉଛନ୍ତି ଛେଳି କୁକୁଡ଼ା?
ଛେଳି ସାର୍ ଏଇଠୁ ନେଉଛନ୍ତି ଆସିକି ବେପାରୀ।
ଆସିକି ବେପାର ନେଇ ଯାଉଛନ୍ତି। ବାଟଟା ଏଇ ଯେଉଁ ଜଙ୍ଗଲ ଭିତରେ ହାତୀ ଫାତି ଭୟ।
ଆଜ୍ଞା।
ମେଡ଼ିକାଲ ଯିବା ଭଲ ମନ୍ଦ।
ଲାଇନ୍, ହାତୀ।
ଲାଇନ୍ ନାହିଁ।
ହଁ, ହାତୀ ତ କହିଲେ ଏବେ ତ ଗୋଟେ ଲୋକ ମାରିଦେଇଛି ଆମର ସୁଦଘର ଯାଇଛି, 4-6 ଦିନ ହେଇଛି। ହାତୀ ବାଡ଼େଇଦେଲା।
ଆଉ ସ୍କୁଲ ଫୁଲ ଯାହା ଅଙ୍ଗନବାଡ଼ି ସବୁ ରହିଲା ଏକୁଲୁରେ?
ଏକୁଲରେ ସାର୍, ସବୁ ସ୍କୁଲ ଏକୁଲୁ, ଅଙ୍ଗନବାଡ଼ି ଏକୁଲୁ, ସବୁ ଏକୁଲୁ।
ତ ଏଇ ଯେଉଁ ଗାଁଟି ଗଲା କୋଟ, ଦୁର୍ଗମ ଅଞ୍ଚଳରେ ଗାଁଟି ରହିଛି, ଆଉ ସମସ୍ୟା ତ ନିଶ୍ଚିନ୍ତ ରହିଛି ଗାଁରେ ଅନେକ ଗୁଡ଼ିଏ। ତ ବର୍ତ୍ତମାନ ଆମେ ଏଇଠୁ ଯିବା ଏକୁଲୁ। ଆଉ ବଢ଼ିଆ ପାଣି ଯାଉଛି, ଆଉ ଓହ୍ଲେଇ ପଡ଼ିବି ଏକୁଲି ଅଭିମୁଖେ। ଏ ପଥର ତଳେ ପାଣି ଚାଲିଛି। ଝରଣା ଝରଣା, ଏଠି ବହୁତ ପାଣି ଅଛି ରେ। ମାନେ ଢେଙ୍କାନାଳ ଜିଲ୍ଲାରେ ଏମିତି ଗୋଟେ ଜାଗା ଅଛି, ମାନେ ନ ଦେଖିଲେ କିଏ ବିଶ୍ୱାସ କରିବେନି ଯେ ଏମିତି ଜଙ୍ଗଲ ପାହାଡ଼ ଜାଗା ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ରହିଛି। ଆଉ ଏଠୁ 2 କିଲୋମିଟର ରହିଲା ଏକୁଲି ଗାଁ। ପୁରା ପରିଷ୍କାର, କ୍ରିଷ୍ଟାଲ କ୍ଲିୟର। ଯୁଆଡ଼େ ଆଖି ପାଉଛି ସିଆଡ଼େ ପାହାଡ଼, ଚାରିଆଡ଼େ ପାହାଡ଼। ମଝିରେ ଝରଣା ଚାଲିଛି ତାର, ଆଉ ତା ବାଟରେ ସିଏ ଆଉ କୁଳୁ କୁଳୁ ଶବ୍ଦ କରି ସେ ତାର ବହି ଚାଲିଛି। ଆଉ ମାନେ ଇଏ ଯେଉଁ ପାଣି ଆସୁଛି, ଇଏ ପାଣି ଦାଗ ପୁରା ଏପର୍ଯ୍ୟନ୍ତ ଅଛି, କାଦୁଅ ହୋଇକି ଅଛି। ମାନେ ବର୍ଷା ଦିନେ ଫାଇନାଲ୍ ଇଏ 2 ଫୁଟ 3 ଫୁଟର ପାଣି ଏଇଠୁ ଚାଲୁଥିବ ଏଇଠୁ, ମାନେ ପୁରା ଡିସକନେକ୍ଟ, ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକୁଲ, ଶ୍ରେଣୀ ପ୍ରଥମରୁ ଅଷ୍ଟମ, ସ୍ଥାପିତ 5/12/1970। 70 ମସିହାରୁ ସ୍କୁଲଟି ଅଛି ଏଇଠି, କଙ୍କଡ଼ାହାଡ଼, ଢେଙ୍କାନାଳ। ତ ଏ ପଛରେ ଯେଉଁ ଗାଁ ଗଲା ଦିଖଣ୍ଡ, ସେକୁଲି ଆଉ କୋଟ, ସେଇ ସବୁ ଗାଁର ପିଲାମାନେ ଆସି ଏଇଠି ପଢ଼ନ୍ତି। ଏଇଟା ହେଲା ଗାଁର ଏଣ୍ଟ୍ରାନ୍ସ, ଆଉ ଏମିତି କିଛି ଭ୍ୟୁ ଅଛି ଗାଁର ବାହାରୁ। ଏପଟରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଏପଟରେ ଟାଇଲ୍ ଘର ଆଉ ଚାଳ ଘର, କୋଠା ଘର ପ୍ରାୟତଃ ନାହିଁ ଏ ଗାଁରେ। ମାଟି ପିଣ୍ଡା, ଗୋବର ଲିପା ଦାଣ୍ଡ ବହୁତ କମ୍ ଦେଖିବାକୁ ମିଳେ ଓଡ଼ିଶାରେ, କିନ୍ତୁ ଯାହା ହଉ ଏଇଠି ସେଇ ପୁରୁଣା ଢାଞ୍ଚା ଆଜି ପର୍ଯ୍ୟନ୍ତ ରହିଛି। ସବୁ ଯାକ ମାଟି ଘର। ମନ୍ଦାର ଗଛ ହେଇଛି। ସବୁ ଘର ଚାଳ, ଚାଳ ଛପର, ମାଟି। ଅତି ସୁନ୍ଦର ପରିବେଶ। ସବୁଠି ସୋଲାର, କରେଣ୍ଟ ନାହିଁ, ସବୁ ସୋଲାର ପ୍ୟାନେଲ ଲାଗିଛି। ଏ ତାଙ୍କ ଗାଁ ମୁଣ୍ଡର ଗ୍ରାମ ଦେବତୀ। ଚାରିପଟେ ପାହାଡ଼, ମଝିରେ ଛୋଟିଆ ଗାଁଟା। ବହୁତ ସୁନ୍ଦର ଭ୍ୟୁ ଅଛି ଗାଁର। ମାନେ ଏଇ ଯେଉଁ ପରିବେଶ ଦେଖିଲେ ମନ ପୁରା ଶାନ୍ତି ହେଇଯାଉଛି। ଏଠୁ ଯିବାକୁ ଛାଡ଼ିକି ଆଦୌ ଇଚ୍ଛା ହେଉନି। ଆଉ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଚାରିଆଡ଼େ। ଆଉ ଦେଖିପାରୁଥିବେ ଗାଁ ଦାଣ୍ଡ ଏ କେତେ ପରିଷ୍କାର ଅଛି, ଗୋବରରେ ଲିପା ହେଇଛି। ମାନେ ଆମ ସହରରେ ବି ଏତେ ପରିଷ୍କାର ନଥିବ ରାସ୍ତାଘାଟ, ଏ ଗାଁ ଦାଣ୍ଡଟି ଯେତିକି ପରିଷ୍କାର ଅଛି। ମଉସା, ଏ ଗାଁ ନା ଏକୁଲ? ଏଠି କେତେଟା ଘର ଅଛି?
ଏ ଦୁଇ ସାହି ମିଶି 60।
ଟୋଟାଲ 60ଟା ଘର ଏଇ ଗାଁରେ? ହଁ,
ସବୁ ଦୁଇ ସାହି ମିଶିକି।
ଦୁଇ ସାହି ମିଶିକି। ଏଇଟା କୋଉ ସାହି, ଉପର ନା ପୁରୁଣା ସାହି।
ପୁରୁଣା?
ଆଉ ନୂଆ ସାହିଟା ବାଟ କୋଉ ପଟେ? ଏଇପଟେ। ହଁ, ଏ ପିଲାଙ୍କ ପାଇଁ ସ୍କୁଲ ଅଛି। ସାର୍ ଆସୁଛନ୍ତି ସ୍କୁଲକୁ?
ଆସୁଛନ୍ତି।
ଆସୁଛନ୍ତି। ଏଇଟା ଲାଷ୍ଟ ଗାଁ ଢେଙ୍କାନାଳ ଜିଲ୍ଲାର ଆଉ କଙ୍କଡ଼ାହାଡ଼ ବ୍ଲକ। ଆଉ ସବୁ ଗାଁରେ ଚାଳ ଘର ଦେଖିବାକୁ ମିଳୁଛି, କୋଠା ଘର ନାହିଁ?
ନାଇଁ ଆଜ୍ଞା।
ଆମେ ସବୁ ଗରିବ ପ୍ରଜା।
ଗାଁରେ ଲୋକ ସବୁ କେମିତି ଚଳନ୍ତି, ଚାଷବାସ ନା କେମିତି କ'ଣ?
ପରମ୍ପରାରୁ।
ଏଇଠିକି ଆସୁନାହାନ୍ତି, ଏଇଠିକି ଆସନ୍ତୁ।
ପରମ୍ପରାରୁ ଫଳ ପୁଷ୍ପରେ ଚଳନ୍ତି ଆଉ।
ଆଜ୍ଞା?
ଫଳ ପୁଷ୍ପରେ ଚଳନ୍ତି।
ଫଳ ପୁଷ୍ପରେ।
ହଁ, ପରମ୍ପରାରୁ।
ପରମ୍ପରା।
ବୁଢ଼ା ବୁଢ଼ା ମାନେ ଆମକୁ କି ଆମ ମା ବାପ ବି ଆମକୁ ଖୁଏଇଛନ୍ତି, ସେଇଥିରେ ବି ଆମେ ଜୀବନ କାଳଯାପନ କାଟିଛୁ। ଏଇ ବି ପିଣ୍ଡ ବଢ଼ିଛି ଆମର ଆଉ।
ଆଜ୍ଞା, ଏ ଚାଷବାସ କରିକି ଯାହା ଚଳନ୍ତି, ସରକାରୀ ସୁବିଧା କିଛି?
ଅଳ୍ପ ଅଳ୍ପ କିଛି ଚାଷ ଆଉ, ନହେଲେ ବେଶୀ ବେଶୀ ଭାଗ ଜଙ୍ଗଲ ଖାଦ୍ୟ ଆମର।
ଜଙ୍ଗଲ ଖାଦ୍ୟ।
ଖାଦ୍ୟ।
ଆଉ ପିଲା ହାଇସ୍କୁଲ ଯାଆନ୍ତି କୋଉଠିକି?
ଆଜ୍ଞା, ଏଇ ହାଇ ସ୍କୁଲ ଯାଆନ୍ତି, ବାଟଗାଁ ଯାଇପାରନ୍ତି, ମେଣାମୁଣ୍ଡା ଯାଇପାରନ୍ତି, କଙ୍କଡ଼ାହାଡ଼ ଯାଇପାରନ୍ତି, ଆଉ କାନ୍ତଲ ବି ଯାଇପାରନ୍ତି।
କାନ୍ତଲ, ଆପଣଙ୍କ ପଞ୍ଚାୟତ ହେଲା କାନ୍ତଲ?
କାନ୍ତଲ, ହଁ।
କାନ୍ତଲ। ଏଇଟା ଲାଷ୍ଟ, ତାପରେ କ'ଣ ଯାଜପୁର ଜିଲ୍ଲା ଆରମ୍ଭ ହେଇଛି?
ଆଜ୍ଞା।
ନା କେଉଁଝର?
ନାଇଁ,
କେଉଁଝର ରହିଲା ଏପଟେ, ଏଇଟା ହେଉଛି ଯାଜପୁର, ଏଇଟା ହେଉଛି କେଉଁଝର।
ଓହୋ, ଏଇଟା ପୁରା ମଝିରେ ଅଛି ଆଉ।
ମଝିରେ ମଝିରେ। ଏଇଟା କହିଲା ବେଳକୁ ବି କେଉଁଝରକୁ ନାଗୁଛି, ଯାଜପୁରକୁ ନାଗୁଛି, ଢେଙ୍କାନାଳକୁ ନାଗୁଛି।
ଗାଁରେ କି ଲୋକ ଦେଖାଉନାହାନ୍ତି, ଫାଙ୍କା ଫାଙ୍କା ଦେଖାଯାଉଛି।
ଆଜ୍ଞା, ବିଲ ଆଡ଼େ ଯୁଆଡ଼େ ନା, ଆମର ତ ଏଠି ଚାଷରେ ନ ଜଗିଲେ ତ ଆଜ୍ଞା ଅମଳ କରିପାରିବୁ ନାହିଁ।
ବିଲକୁ
ତେଣୁ ଗୋଟେ କିଆରରେ ଗୋଟେ ଲୋକ ଜଗିକି ରହିବ।
ଜଗିକି ରହିବ। ହାତୀ ତ ଆସୁଥିବେ?
ଆଜ୍ଞା, ପ୍ରବଳ ହାତୀ ଆମର। ଏବେ ଗୋଟେ ମଣିଷଟେ ବାଡ଼େଇ ଦେଲା, ଏବେ ଯାଇଛି ସୁଧଘର।
ବାଡ଼େଇଦେଲା।
ଏଇ 10-15 ଦିନ ତଳେ।
ନାଇଁ, ଏତେ ଯାଇନି, ତଥାପି 2-4 ଦିନ 6 ଦିନ ହେବ ସୁଧ ଯାଇଛି ଆଉ।
ହଁ।
ଏ ଯୋଉ ପାଣି ହେଇଛି ଆଇଲା ବେଳେ, ସେଠି ତ ଆମ୍ବୁଲାନ୍ସ ଆସିପାରୁନଥିବ?
ନାଇଁ।
ସେଇଠି 108 ରହିଲା।
ସେଇଠି ରହିଛି।
ଏଇଠୁ ନେଇକି ଯିବେ, ସେଇଠୁ ଚଢି ଏଠୁ ବୋହିକି ନବ?
ଏଇଠୁ ବୋହିକିରି ନେବେ ସେଠି। ହଁ।
କାଇଁ ରାସ୍ତା କାଇଁ ହଉନି କାଇଁ ଗାଁକୁ?
କାହିଁ ଆଜ୍ଞା, କ'ଣ ହଉଛି ଏଟା ଆମେ ତ କହିପାରୁନେ ସରକାର କଥା। ଯେ ଆଜି ହେଲାନି 5 ବର୍ଷ ହେଲାନି ସର୍ଭିସ୍ କରିକି ନାଳଟାକୁ ଇଏ ପାଇପ୍ ଇଏ ଖୋଲିକି ମେଲା ବୋରିଂ କରିକିରି ଆଉ ନେଇଛି, ଏଇ ପର୍ଯ୍ୟନ୍ତ କାହିଁ ହେଇପାରୁନି।
ହେଇପାରୁନି। କରେଣ୍ଟ ଆସିନି ନାଇଁ?
ନାଇଁ ଆଜ୍ଞା, କରେଣ୍ଟ ଆସିନି।
ଏ ସୋଲାର ପ୍ୟାନେଲ ସବୁରି ଘରେ ଆଉ ଏ କାମ କରୁଛି?
ଆଜ୍ଞା।
ଚାଲୁଛି?
କିନ୍ତୁ 5 ବର୍ଷ ତାର ମିଆଦି କିନ୍ତୁ ହେଇଗଲାଣି 7 ବର୍ଷ, ତଥାପି ଟିକେ ଟିକେ କାମ ଦଉଛି ଆଉ।
ହଁ, ତା ବ୍ୟାଟେରୀର ଜୀବନ 5 ବର୍ଷ ଆଉ। ସୁନ୍ଦର ପରିବେଶ, ପୁରା ଶାନ୍ତ ସରଳ ଲୋକ, ଚାଳ ଘର, ମାନେ ଗାଁ ଯେଉଁ ଅରିଜିନାଲ ଗାଁ ଯେଉଁ ଆଗରୁ ଥିଲା ଓଡ଼ିଶାରେ, ଏବେ ତ ସବୁଆଡ଼େ ପକ୍କା ଘର ହେଇଗଲାଣି, କିନ୍ତୁ ପ୍ରକୃତ ଗାଁ ଯେଉଁ ଦେଖିବାର ଅଛି ଏଇ ଗାଁରେ ମିଳିବ। ଏକୁଲି ପାଣି ଆସୁଛି ମଉସା ଏଥିରେ? ତ ଗାଁରେ ଯେଉଁ ସବୁ ସୋଲାର ସିଷ୍ଟମ୍ ଲାଗିଛି, ଇଏ ହେଇଗଲାଣି ସବୁ 7-8 ବର୍ଷ ପୁରୁଣା ହେଇଗଲାଣି। ୟାର ବ୍ୟାଟେରୀ କାପାସିଟି ମଧ୍ୟ ଖରାପ ହେଇଗଲାଣି। ତ ପ୍ରାୟତଃ ସୋଲାର ସିଷ୍ଟମ୍ କାମ କରୁନି, ଲୋକ ମଧ୍ୟ ଅନ୍ଧାରରେ ଆଜି ବି ରହୁଛନ୍ତି।
ତୀର୍ଥବାସୀ ଦେହୁରୀ।
ତୀର୍ଥବାସୀ ଦେହୁରୀ।
ତାର ଅସୁବିଧା କଲେ ମୁଖ୍ୟ ହେଲା ଆମର ରାସ୍ତା ଗୋଟେ ନାହିଁ। ଯେକୌଣସି କୁଆଡ଼େ ଯିବା କହିଲେ ଗୋଟେ ରାସ୍ତା ନାହିଁ। ଆପଣ ତ ଆସିଲେ ଦେଖିଲେ ଗୋଟେ ନଦୀ, ବର୍ଷା ହେଲେ କେତିକି ସମସ୍ୟା ଆମେ ଭୋଗୁଛୁ। ଚାରିପଟକୁ ନଦୀ ପାହାଡ଼, ରାସ୍ତାଘାଟ ନାହିଁ କି ରାସ୍ତାରେ ବି ପୁଲ ନାହିଁ। ପୁଲରା ହେଲେ ବି ଯାହା ଯେମିତି ଆମେ ଯିବା ଆସିବା କରନ୍ତେ, ପୁଲ ନାହିଁ।
ହୁଁ ହୁଁ ହୁଁ
ଏମିତି ତ ସରକାର କେତେ ଆସୁଛନ୍ତି, କହୁଛନ୍ତି ଏଇ ଯୋଜନାରେ ଆମେ ଯଦି ଜିତିଲୁ କରିଦେବୁ, ଏଇ ଯୋଜନା ଯଦି ଜିତିଲୁ କରିଦେବୁ। କେତେ ଗଲେଣି, କେବଳ ବଞ୍ଚିତ ଏଠି ଚାଉଳ ଗଣ୍ଡା ଖାଲି ପାଉଛୁ।
ଆଚ୍ଛା।
ସରକାରୀ କାମ ଏଠି କିଛି ନାହିଁ, ଡିପାର୍ଟମେଣ୍ଟ କାମ କିଛି ନାହିଁ। ଆଉ ଆପଣ ତ ଆସିଲେ ଦେଖିଲେ ରାସ୍ତା କେମିତି, ଏମିତି ଯୋଗୁଁ ଏବେ ଜଣେ ହାତୀ ବାଡ଼େଇ ଦେଲା ଗୋଟେ ଲୋକକୁ।
ହଁ, ଆମେ ଶୁଣୁଥିଲୁ ପଛ ଗାଁରେ କହୁଥିଲେ।
ମାନେ ଏଇଭଳିଆ ରାସ୍ତା ଯୋଗୁଁ ହାତୀ ମୁହାଁମୁହିଁ ହେଇଗଲେ। ଆଉ ସମସ୍ୟା କଲେ ବହୁତ କିଛି।
ଗାଁରେ ସବୁ ଚଳଣି ଲୋକମାନେ କେମିତି ଚଳନ୍ତି ସବୁ?
ଚଳଣି କେବଳ ଏଠି ଖୁଦୁରୀ ଚାଷୀ, ଟିକେ ଟିକେ ଚାଷ ଅଛି। ଆଉ ଏଇ ଛେଳି କୁକୁଡ଼ା, କୁଆଡ଼େ ଯିବା ବାହାରକୁ ବେଶୀ ଏଇନେ ଚାଲିଲେ ବାହାରକୁ ପିଲା ଆଉ ପାଠ ପଢ଼ିକି ଟିକେ ରହିକିରି କ'ଣଟା କରିବେ? ଚାକିରି ନାହିଁ, କିଛି ନାହିଁ। ଆଉ ସବୁ ଯାଇକିରି ବେଙ୍ଗଲୁରୁ, ସେ ମହାରାଷ୍ଟ୍ର, ସିଆଡ଼େ ପିଲା ଯାଇକି ଖଟିକିରି ଦାଦନ ଖଟିକି ଖାଉଛନ୍ତି।
ଖାଲି ଖାଉଛନ୍ତି ଆଉ।
ଦାଦନ ଖଟିବା ପରେ ଯେଉଁ ଠିକାଦାର ନେଉଛନ୍ତି, ସିଏ ବି ମାନେ ପିଲା ବି ଶିକାର ହେଇକିରି ପଳେଇ ଆଉଛନ୍ତି, ମାନେ କିଛି ଦରମା ଫରମା ନାହିଁ।
ଠକୁଛନ୍ତି ଆଉ।
ଏଇଭଳିଆ ଠକିକିରି ପିଲାଙ୍କୁ ନେଇଯାଉଛନ୍ତି। ଆମର ଏଠି ପରିବାର ଘର ରହିଛୁ 61।
ଆଚ୍ଛା, ପ୍ରାୟତଃ ମାଟି ଘର ଏଠି ଦେଖିବାକୁ ମିଳୁଛି, କୋଠା ଘର ତ ଦିଶୁନି।
କୋଠା ଘର ଯାହା ଯେମିତି ଆମ ଏଠି ଦୁଇଟା ତିନିଟା ଏମିତି ପୋଲିସ ଘର ପକାଉଛନ୍ତି। ଆଉ ଯଦି ପକେଇଲେ ଏଇ ଜାଗାକୁ ଗୋଟେ ଘରଟେ କରିବା ପାଇଁ ହେଲେ କେତେ ଆଜ୍ଞା ଦେଖନ୍ତୁ ରାସ୍ତାଘାଟ। ତାପରେ ଆମେ କିଲୋରେ ଯେମିତି ଓଜନ କରନ୍ତି, ସେଇଭଳିକା ବାଲିଟା ବି ପାଉଛୁ ସେଇ ରେଟ୍ରେ, ଚିପ୍ସ ବାଲି, ସିମେଣ୍ଟ।
ମୁଖ୍ୟ ହେଲା ମେଡିକାଲ କେସ୍ ହେଲେ ସେ ଯୋଉ ନାଳ ପାରି ହେଇକି ଆମ୍ବୁଲାନ୍ସ ତ ଆସିବନି, ସେଇଠି ରହିବ।
ଆମ୍ବୁଲାନ୍ସ ହେପଟେ ରହୁଛି, ଆମେ ଏଠୁ ମାନେ ଶିକାରେ ଖଟରେ ବୋହିକି ଯାଉଛୁ ଆଉ।
ବୋହିକି ଯିବ ଆଉ, ସେଇଟା ମୁଖ୍ୟ ଆଉ ରାସ୍ତା ଆଉ।
ରାସ୍ତା ହେଲା ମୁଖ୍ୟ। ଖାଲି ସ୍କୁଲ ଖୋଲିଦେଲା ଗୋଟେ ଅଷ୍ଟମ କ୍ଲାସ। ତାପରେ ଯେତିକିଟା ସାର୍ ରହିଲେ, ଏଇ ଜାଗା ତ ଏମିତି, ଆଉ ସାର୍ ଆଉ କ'ଣ ଆସୁଛନ୍ତି। ଏଇଟା କାନ୍ତଲ।
କାନ୍ତଲ।
ପଞ୍ଚାୟତ ରହିବ, ଆଉ ଯୋଉ କଙ୍କଡ଼ାହାଡ଼ ହେପଟକୁ ଡଙ୍ଗାପାଳ।
ଆଚ୍ଛା, କେତେ ଜଣ ସାର୍ ଆସୁଛନ୍ତି?
ଆସୁଛନ୍ତି 3 ଜଣ।
ଆଚ୍ଛା,
ଏଟା ଗୋଟେ ସ୍କୁଲ ଗୋଟେ ଖୋଲିଦେଲା ପୁଟିବାଳ ଯେ, ନା ସ୍କୁଲ ନା ପିଲା ନା ସାର୍ କିଛି ଏରା କାର ସବୁ ଅବହେଳିତ ସରକାର ସବୁ।
କିଛି ନାହିଁ। ପଇସା କ'ଣ କହୁଛ? କ'ଣ କହୁଛ?
କ'ଣ କହିବା ଆଉ, ଆଜି ଦେଖିକି ଗଲୁ ଆଉ।
ଦେଖିକି ଗଲୁ ଆଉ।
ଆଉ କ'ଣ ଘରଟା କୋଉଠି ପକାଇଲେ?
ତାଙ୍କ ଘର ତାଳଚେରେ।
ତମେ?
ଆମ ଘର ଯାଜପୁର।
କୋଉଠି, କଙ୍କଡ଼ାହାଡ଼ ଅଛ?
ନାଇଁ, ଆମ ଘର ଯାଜପୁର।
ଆଉ ଅଙ୍ଗନବାଡ଼ି ତ ସବୁଦିନ ବନ୍ଦ ଆଉ।
ସବୁଦିନ ବନ୍ଦ ରହୁଛି?
ବନ୍ଦ ରହୁଛି। ଯାହା ରୋଷେଇ ଗଣ୍ଡେ ବୁଢ଼ୀ କୋଉଦିନ ଆସିଲେ କରିଦେଉଛି, ନହେଲେ ନାହିଁ। ଆଉ ଅଙ୍ଗନବାଡ଼ି ମୂଳରୁ ଆସୁନି ଆଉ।
ଆଉ ସାର୍ ମାନେ ତ ପାଳି କରୁଛନ୍ତି, ଦୁଇ ଦୁଇ ଜଣ ଅଛନ୍ତି ହେଲେ।
ଅଙ୍ଗନବାଡ଼ିଟା ବହୁତ ଅସୁବିଧା, ପିଲା ଛୁଆ କେହି।
ଏ ଗାଁ ରୋଷେଇଆ ବୋଲେ କୋଉଦିନ ଇଚ୍ଛା ହେଲା ଆସିକି ରୋଷେଇ କରୁଛି, ନହେଲେ ନାହିଁ।
ନହେଲେ ନାହିଁ।
ଏପଟେ ଆଉ ଗୋଟେ ସାହି ରହିଛି ଗାଁର। ଛେଳି ଛେଳି ଛେଳି। ଏମିତିଆ ପାଦ ଚଲା ରାସ୍ତା ଅଛି ଏଇ ଏକୁଲୁର। ଆଉ ଗୋଟେ ଯେଉଁ ସାହି ରହିଛି ସେ ସାମ୍ନାରେ। ଓ ସେଇ ଗାଁଟି ପାହାଡ଼ ତଳେ, ସେ ଯେଉଁ ଗାଁଟା, ସେଇଟା ହେଲା ଆଉ ଗୋଟେ ସାହି ଏକୁଲିର। ମାଉସୀ, ଏ ଗାଁକୁ ଯିବାକୁ ବାଟ ଏଇଟା, ଆଉ ବାଟ ନାହିଁ? ଏଇ ଗୋଟିଏ ବାଟରେ ସବୁଦିନ ଯିବା ଆସିବା। ଏଇଭଳିଆ ରାସ୍ତାରେ ଡେଲି ଯିବା ଆସିବା ପାଣିରେ ପଶିକି। ଗାଁ ନା ଏକୁଲୁ କି ନୂଆ ସାହି ଏଇଟା? ଏଇଭଳିଆ ରାସ୍ତା ରହିଛି ଗାଁକୁ ଯିବାକୁ।
କୋଉଠି ନାହିଁ, କିଛି ଆମର ସୁବିଧା ନାହିଁ।
ଏଇଭଳିଆ ରାସ୍ତାରେ ଯିବା ଆସିବା, ବର୍ଷା ହେଲେ ରାସ୍ତାଘାଟ ବନ୍ଦ, ଆଉ ରୋଗୀ ଫୋଗୀ ଯିବା ତ ଦୂର କଥା। ଏଟା ନୂଆ ସାହି ଏକୁଲି। ତ ଇଏ ହେଲା ଏକୁଲୁ ନୂଆ ସାହି ଗାଁ। ଦେଖିପାରୁଥିବେ କୋଉଭଳି ଅବସ୍ଥାରେ ଏଠି ଲୋକମାନେ ରହୁଛନ୍ତି।
ଜଣେ ଅଛି ଯେ ଦେଖ କୋଉଠୁ ପାଣି ଖାଉଛୁ ଆମେ। ନଦୀରୁ, ନଦୀ ବଢିଲେ ଏଇ ପଟୁ ପାଣି ଖାଉଛୁ।
ଏଇପଟୁ?
ଆଉ ସେଇ ନାଳରୁ ଖାଉଛୁ, ଆଉ କିଛି ନାହିଁ।
ପାଣି ପାଇଁ କିଛି ବ୍ୟବସ୍ଥା ନାହିଁ?
ନାଇଁ।
ସେଇ ନାଳ ପାଣି?
ଆଉ ସବୁ ଏଇଠୁ ଖାଉଛୁ।
ଖରାଦିନେ? ଖରାଦିନେ ତ ପାଣି ଆସୁନଥିବ? ଆଉଛି?
ଆଉଛି ଯେ।
ଅଳ୍ପ ଆଉଥିବ ଆଉ।
ଅଳ୍ପ ଅଳ୍ପ, ସେତେବେଳେ ମେଘ ହେଲେ ହେଇ ପଟୁ ପାଣିଟା ଖାଉଛୁ ଆଉ।
ଏଇଠି 10-12 ଘର ଅଛି ନାଇଁ?
25 ଘର ଭଳିଆ ହେଲାଣି, 10-12 ଘର ହେଇ ବୋଲି ଘର ନାଗିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ରାମ ଏକୁଲୁ, ଗ୍ରାମ ପଞ୍ଚାୟତ କାନ୍ତୋଲ, ବ୍ଲକ କଙ୍କଡ଼ାହାଡ଼। ଏଇଟା ହେଲା ଗାଁ ଦାଣ୍ଡ। 10-12ଟି ଘର ରହିଛି ଏଇଠି। ସେପଟେ ରହିଲା ଏକୁଲି ଗାଁ, ଆଉ ଏଇଟା ହେଲା ନୂଆ ସାହି। ଆମେ ଆସିଲେ ସେପଟରୁ ରାସ୍ତା ଏ ଗାଁକୁ ଏଇଭଳିଆ ବିଲ ହିଡ଼, ପାଣି ଭିତରେ ପଶିକି ଆସିବେ ଏପଟକୁ। ତ ଏବେ ଫେରିବା ଏକୁଲ ଗାଁକୁ ଆଉ ବ୍ଲଗ୍ଟି ଏଣ୍ଡ କରିବା। ପିଲେ ଆସରେ, ଚକୋଲେଟ୍ ନିଅ। ତମ ନାଁ କ'ଣ? ହଁ, ବିକାଶ ଦେଉରୀ। ତମ ନାଁ?
କ'ଣ? ଗତିକୃଷ୍ଣ ଦେଉରୀ। ଝିଅ, ତମ ନା? ବର୍ଷା ଦେଉରୀ। ଆଉ ତୋ ନା? ସୁପ୍ରିୟା ଦେଉରୀ। ଅମିତ ଦେଉରୀ। ଦିଅ। ତୋ ନାଁ କ'ଣ? ସେ କହିବ। ତା ନା ପୁଅ। ତୋ ନା ଝିଅ? ରୂପାଲି ଦେଉରୀ। କୌଣସି ନେଟୱାର୍କ ନାହିଁ ନା?
ଏ ପାହାଡ଼ ଯିବ ଯଦି ଆସିଛି, କେତେବେଳେ ଆସିଛି, କେତେବେଳେ ନାହିଁ।
ଆଉ ଫୋନ୍ କେମିତି ଫୋନ୍ କରନ୍ତି ଆମ୍ବୁଲାନ୍ସକୁ?
ଆମ୍ବୁଲାନ୍ସ ଏଇ ପାହାଡ଼ ଗଲେ।
ପାହାଡ଼ ଉପରକୁ ଗଲେ ନେଟୱାର୍କ ଅଛି।
ନେଟୱାର୍କ।
ବିଏସ୍ଏନ୍ଏଲ୍ ଅଛି।
ବିଏସ୍ଏନ୍ଏଲ୍ ଅଛି, ଜିଓ ଅଛି।
ଜିଓ ଅଛି। ତ ଦେଖିଲେ ସମସ୍ତେ ଗାଁର ଅବସ୍ଥା, ମୋତେ ବହୁତ ଖରାପ ଲାଗୁଛି କହିବାକୁ। ଆଜିକା ଡେଟ୍ରେ ବି ରାସ୍ତା ନାହିଁ। ସେ ଯେଉଁ ନୂଆ ସାହି ରହିଛି ଏକୁଲି ଗାଁର, ସେଠି ପାଦ ଚଲା ରାସ୍ତା, ଆଉ ଗାଁ ମୁଣ୍ଡରେ ହିଁ ନାଳ ଅଛି, ଯେଉଁଟାକି ପାର ହେଇକି ଗାଁକୁ ଯିବାକୁ ପଡ଼ୁଛି। ବହୁତ ଦୁଃଖ ଲାଗୁଛି, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସରକାରଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ ଆଉ ସରକାର କିଛି ପଦକ୍ଷେପ ନିଅନ୍ତୁ ଏହି କିଛି ଲୋକଙ୍କ ପାଇଁ, ଏହି ଏକୁଲି ଗାଁଟି ପାଇଁ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଗାଁ ଥାଏ ବା ଏମିତି କିଛି ଜାଗା ଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ଏଇ ଯେଉଁ ଏକୁଲୁ ଗାଁରୁ ଯେଉଁ ରାସ୍ତାଟି ନଗଡ଼ା ଯାଇଛି, ଆମେ ବର୍ତ୍ତମାନ ସେଇପଟରେ ଯିବା। ତ ଆମେ ଯେଉଁ ଏଇ ରାସ୍ତାରେ ଆସିଥିଲେ ପଛପଟେ, ଏଇଟା ଯେଉଁ କଙ୍କଡ଼ାହାଡ଼ରୁ ଆମେ ଆସିଥିଲେ, ତ ବର୍ତ୍ତମାନ ଏଇ ରାସ୍ତାରେ ଯିବାନି। ସେ ଯେଉଁ ଘାଟି ଜଙ୍ଗଲ ପଡ଼ିଲା, ସେଠି ଯାହା ବି ଲୋକାଲ ଲୋକମାନେ କହୁଥିଲେ ହାତୀର ଭୟ ରହିଛି, ତ ଆମେ ସେପଟେ ନ ଯାଇକି ଆମେ ଯିବା ନଗଡ଼ା ରାସ୍ତାରେ। ଆଉ ବର୍ତ୍ତମାନ ଏଇଠୁ ଏକୁଲୁରୁ ଆମେ ବାହାରିବା ନଗଡ଼ାରେ। ତ ଏଇ ଯେଉଁ ରାସ୍ତାଟି ଯାଇଛି, ଯାହା ମୁଁ କହୁଥିଲି ମୋର ପୂର୍ବ ଭିଡ଼ିଓରେ, ଯେଉଁମାନେ ନଗଡ଼ା ଦେଖିଛନ୍ତି, ଏଇଟା ଯାଇକି ସେ ନଗଡ଼ାରେ ବାହାରିଛି। ଆଉ ଆମେ ଯେଉଁ ନାଳ କୂଳରେ ଭୋଜି କରୁଥିଲେ, ଏଇଟା ଯାଇକି ସେଇଠି ବାହାରିଛି। ମାତ୍ର 2ରୁ 2.5 କିଲୋମିଟର ହେବ ଏଇଠୁ ନଗଡ଼ା। ଟିକେ ରଖିବା।
ଓ ତେରି।
ନେଇପାରିବୁ?
ଦେଖିଲୁ କେତେ ପାଣି।
ଏକୁଲୁରୁ ବାହାରିକି ବର୍ତ୍ତମାନ ନଗଡ଼ା ଗଲାବେଳେ ବି ଗୋଟେ ୱାଟର କ୍ରସିଂ ପଡ଼ିଲା ଏବେ। ସାଙ୍ଗ, ନଗଡ଼ା ହେଇଗଲା। ହଁ, ଏଇ ନାଳ ତ ଆମେ ସେଇଠି ଭୋଜି କରୁଥିଲୁ ଆଉ।
ବଇଥା ବଇଥା।
ହଁ, ବସିଛି ପରା। ତ ଆମେ ଆସିଲେ ଏଇପଟରୁ ନଗଡ଼ା ଯେଉଁ ଭିଡ଼ିଓ ମୋ ବ୍ଲଗ୍ରେ ଅଛି, ଆମେ ଏଇଠି ଭୋଜି କରୁଥିଲୁ ଏଇ ଜାଗାରେ। ତ ବହୁତ ହି ଅଳ୍ପ ବାଟ ଏକୁଲିରୁ ନଗଡ଼ା, ମାତ୍ର 1ରୁ 1.5 କିଲୋମିଟର ହେବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନଗଡ଼ାରେ। ଏଠି ଲେଖା ହେଇଛି ଅଶୋକଝର 9 କିଲୋମିଟର, ନଗଡ଼ା 0। ତ ମାତ୍ର 1ରୁ 1.5 କିଲୋମିଟର ହେବ ଏକୁଲୁରୁ ନଗଡ଼ା। ତ ମୋର ଗୋଟିଏ ଏଠି କଥା କହିବାର ଅଛି, ଯଦି ନଗଡ଼ା ପର୍ଯ୍ୟନ୍ତ ରାସ୍ତା ହେଇପାରୁଛି, ଆଉ ମାତ୍ର 1-1.5 କିଲୋମିଟର ରାସ୍ତା ଯଦି ଏକୁଲୁ ପର୍ଯ୍ୟନ୍ତ ହୁଅନ୍ତା, ସେ ଯେଉଁ ଗାଁରେ ଯେଉଁ ପରିବାର ମାନେ ରହୁଛନ୍ତି ନିଶ୍ଚିନ୍ତ ଉପକୃତ ହୁଅନ୍ତେ।